ରାଜ୍ୟ ସରକାରଙ୍କ ବିଦ୍ୟୁତ ଦର ବୃଦ୍ଧିକୁ ସମ୍ବଲପୁର ଜିଲ୍ଲା ଜୁଜୁମୁରା ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଦୃଢ଼ ବିରୋଧ କରାଯାଇଛି। ଜୁଜୁମୁରା ବ୍ଲକର ବାରିବନ୍ଧଠାରେ ଥିବା ବିଦ୍ୟୁତ ବିଭାଗର ଗ୍ରିଡ୍ ସବଷ୍ଟେସନ ବାହାରେ ଏନେଇ ଜୁଜୁମୁରା ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଧାରଣା ଦିଆଯାଇଥିଲା। ଏଥିସହ ବିଜୁଳିର ଦରବୃଦ୍ଧିକୁ ରାଜ୍ୟ ସରକାର ତୁରନ୍ତ ପ୍ରତ୍ୟାହାର କରିନେବାକୁ ଦାବି କରିଥିଲେ ଜୁଜୁମୁରା ବ୍ଲକ କଂଗ୍ରେସ କମିଟିର ଶତାଧିକ ସଭ୍ୟ। ଏଥିରେ ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟିର ସଭାପତି ଅଶ୍ୱିନୀ ଗୁରୁଙ୍କ ସମେତ ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟିର ଜିଲ୍ଲା ସାଧାରଣ ସମ୍ପାଦିକା ସସ୍ମିତା ଦେହୁରୀ, ସମ୍ବଲପୁର ସହର କଂଗ୍ରେସ କମିଟିର ସଭାନେତ୍ରୀ ବିଜୟଲକ୍ଷ୍ମୀ ବେହେରା, ଜୁଜୁମୁରା ବ୍ଲକ କଂଗ୍ରେସ କମିଟିର ସଭାପତି ପରୀକ୍ଷିତ ନାୟକଙ୍କ ସମେତ ବହୁ କଂଗ୍ରେସ କାର୍ଯ୍ୟକର୍ତ୍ତାମାନେ ଯୋଗଦାନ କରି ସରକାରଙ୍କ ବିଜୁଳି ଦରବୃଦ୍ଧିର ନିଷ୍ପତ୍ତି ବିରୋଧରେ ବିଭିନ୍ନ ସ୍ଲୋଗାନ ଦେବା ସହ ଏହାକୁ ତୁରନ୍ତ ପ୍ରତ୍ୟାହାର କରିନେବାକୁ ଦାବି କରିଥିଲେ। ନହେଲେ ଆଗାମୀ ଦିନରେ ଜୁଜୁମୁରା ବ୍ଲକ କଂଗ୍ରେସ କମିଟି ସହ ଜିଲ୍ଲା କଂଗ୍ରେସ କମିଟି ରାଜ୍ୟ ସରକାରଙ୍କ ବିରୋଧରେ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବ ବୋଲି ଜୁଜୁମୁରା ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଚେତାବନୀ ଦିଆଯାଇଥିଲା। ଏବଂ ଏହି ପ୍ରତିବାଦ ଏବଂ ଧାରଣା କାର୍ଯ୍ୟକ୍ରମ ପରେ ପରେ ଜୁଜୁମୁରା ବ୍ଲକ କଂଗ୍ରେସ କମିଟି ପକ୍ଷରୁ ବାରିବନ୍ଧ ଗ୍ରିଡ୍ ସବଷ୍ଟେସନର କନିଷ୍ଠ ଯନ୍ତ୍ରୀଙ୍କ ମାଧ୍ୟମରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା।
ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୋନିଆ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପ୍ରିୟଙ୍କା ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନିରଞ୍ଜନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବିଦ୍ୟୁତ ଦର ଯେଉଁ ବୃଦ୍ଧି ଘଟିଛି ତାର ପ୍ରତିବାଦ କରି ପ୍ରଦେଶ କଂଗ୍ରେସ କମିଟି ନିର୍ଦ୍ଦେଶ କ୍ରମେ ଜିଲ୍ଲା ସ୍ତରରେ ଏବଂ ପ୍ରତ୍ୟେକ ବ୍ଲକ ଏବଂ ସହର ସ୍ତରରେ ବିକ୍ଷୋଭ ଏବଂ ଧାରଣା ପ୍ରଦର୍ଶନ କରାଯାଉଛି। ବିଦ୍ୟୁତ ଦର ରାଜ୍ୟ ସରକାର ଯେଉଁ ସମୟରେ ବିଦ୍ୟୁତ ଦର ବୃଦ୍ଧି କଲେ, ବାସ୍ତବିକ ଏହାର କୌଣସି ଯଥାର୍ଥତା ନାହିଁ। ଯେତେବେଳେ ସାରା ସମାଜ ଦୁନିଆ ଯେତେବେଳେ କରୋନା ଦ୍ୱାରା ଜର୍ଜରିତ ଏବଂ କରୋନା ଦ୍ୱାରା ଆକ୍ରାନ୍ତ, ଯେଉଁ ସମୟରେ ଜନସାଧାରଣଙ୍କର ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବରେ ଦୋହଲି ଯାଇଛି, ଆର୍ଥିକ ଅଧୋଗତି ଘଟିଛି ଏବଂ ଜନସାଧାରଣଙ୍କର କ୍ରୟ ଶକ୍ତିର ଅଭାବ ଘଟିଛି, ସେଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ, ସେଭଳି ଏକ ଆର୍ଥିକ ଦୁର୍ଗତି ସମୟରେ ରାଜ୍ୟ ସରକାର ବିଦ୍ୟୁତ ଶୁଳ୍କ ବୃଦ୍ଧି କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଅଟେ ଏବଂ ଏହା ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ଅଟେ। ସରକାରଙ୍କ ଦୂରଦୃଷ୍ଟିତାର ଅଭାବ ଘଟିଛି ଏଥିରେ ଏବଂ ଅତ୍ୟନ୍ତ ଦାୟିତ୍ୱହୀନ ଭାବରେ ଏହି ପ୍ରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ସରକାର ବିଦ୍ୟୁତ ଶୁଳ୍କ ବୃଦ୍ଧି ତାର ପ୍ରତ୍ୟାହାର କରିନେବା ଉଚିତ ଏଭଳି ମୁହୂର୍ତ୍ତରେ, ଏଭଳି ଏକ ଆର୍ଥିକ ଦୁର୍ଗତି ସମୟରେ, ନଚେତ୍ ଅତ୍ୟନ୍ତ ଭୟାବହ ପରିସ୍ଥିତି ସୃଷ୍ଟି ହେବ। ଆଉ ଯେଉଁ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବ ସେଥିରେ ରାଜ୍ୟ ସରକାର ହିଁ କେବଳ ଦାୟୀ ରହିବେ।
ଆଜି ଆମର ଏପ୍ରିଲ 6 ତାରିଖ ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ଆଦେଶ କ୍ରମେ ସାରା ଓଡ଼ିଶାର ପ୍ରତ୍ୟେକ ବ୍ଲକର ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ଆମର ବିକ୍ଷୋଭ ଏବଂ ଧାରଣା ପ୍ରଦର୍ଶନ କରାଯାଉଛି। ତ ଏଇଟା ଆମର ଜୁଜୁମୁରା ବ୍ଲକର 18ଟା ପଞ୍ଚାୟତର ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଆଜି ଆମର ପଡ଼ିଆବାହାଲ ରେଞ୍ଜରେ। ଆମର ଦାବି ହେଲା ଯେ ସରକାର ଯେନ୍ ଆମର ବିଦ୍ୟୁତ ଦର ବୃଦ୍ଧି କରିଛନ୍, ସେ ବିଦ୍ୟୁତ ଦରକୁ ପ୍ରତ୍ୟାହାର କରିବା ଆମର ଦାବି। ତ ଇ ଯଦି ଆମର ଦାବି ପୂରଣ ନା ହେଲା, ଆଗକେ ଜନ ଆକ୍ରୋଶ ଆନ୍ଦୋଳନ ହେବ, ଜନସାଧାରଣ ରାସ୍ତା ରୋକ କରିବାକୁ ବାଧ୍ୟ ହେବେ, ରାସ୍ତାକେ ଓହ୍ଲାଇବାକୁ ବାଧ୍ୟ ହେବେ ଏବଂ ଯେଉଁ ପରିସ୍ଥିତି ସୃଷ୍ଟି ହେବ ସେଥିଲାଗି ରାଜ୍ୟ ସରକାର, କେନ୍ଦ୍ର ସରକାର ଉଭୟ ଦାୟୀ ହେବେ।